ଅଭାବ ଲୋକ, ଆମର ପଇସା ପତ୍ର ନାହିଁ, କିଛି ନାହିଁ। ଆଉ କେଉଁଠି କେଉଁଠି ଏତେ ପଇସା ପତ୍ର ଆଣିବି, ପୁଅକୁ ଚିକିତ୍ସା କରିମି?
ଯାଜପୁର ଜିଲ୍ଲା କୋରେଇ ବ୍ଲକ ତାରାକଟ ପଞ୍ଚାୟତ ତରପଦା ଗ୍ରାମରେ ବସବାସ କରନ୍ତି ପ୍ରଫୁଲ୍ଲ ମଲ୍ଲିକ। ସେ ଜଣେ ଦିନ ମଜୁରିଆ। ମଜୁରୀ ଲାଗି ତାଙ୍କ ପରିବାର ବେଶ୍ ଖୁସିବାସିରେ ଚଳିଯାଆନ୍ତି। ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ। ପୁଅ ଗୌତମ ମଲ୍ଲିକ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ଏକ ବର୍ଷ ପୂର୍ବେ ଗୌତମ ଅନୁଭବ କରନ୍ତି ବେକରେ ଏକ ଆବୁ ହୋଇଛି। ଘରେ ଜାଣିବା ପରେ ଗୌତମଙ୍କ ବାପା ଡାକ୍ତରଙ୍କୁ ଦେଖାଇଲେ। ଜଣାପଡ଼ିଥିଲା ଯେ ଗଳା କର୍କଟ ରୋଗ ବୋଲି। ଗୌତମର ବାପା ଜଣେ ଦିନ ମଜୁରିଆ, କ'ଣ ବା ସେ କରିବେ? ଦିନ ମଜୁରୀ କରି ଯେଉଁ ପଇସାଟିଏ ଆଣନ୍ତି ପରିବାରକୁ ନିଅଣ୍ଟ। କ'ଣ ବା ଚିକିତ୍ସା ପୁଅର କରିପାରିବେ? ମାର ଯେପରି ସବୁ କିଛି ଚାଲିଯାଇଛି। ମା ପୁଅକୁ ଧରି ନ କାନ୍ଦିବାର ଅଭିନୟ କରୁଛି। ସରକାରଙ୍କୁ ଅନୁରୋଧ କରୁଛି, ମୋ ପୁଅ ପ୍ରତି ଦୃଷ୍ଟି ଦିଅନ୍ତୁ।
ଗୌତମର ମା ଦ୍ରୌପଦୀ ମଲ୍ଲିକ। ମୋ ପୁଅର ବର୍ଷେ ହେଲା ଥାଇରଏଡ଼ କ୍ୟାନ୍ସର, ଆଉ ଚିକିତ୍ସା ହେଇପାରୁନି, ଆଉ ସ୍କୁଲ ବି ଯାଇପାରୁନି, ଆଉ ଠିକ୍ ଟାଇମ୍ରେ ବି ଚିକିତ୍ସା ହେଇପାରୁନି। ଆଉ ଅଭାବ ଲୋକ, ଆମର ପଇସା ପତ୍ର ନାହିଁ, କିଛି ନାହିଁ। ଆଉ କେଉଁଠି କେଉଁଠି ଏତେ ପଇସା ପତ୍ର ଆଣିବି, ପୁଅକୁ ଚିକିତ୍ସା କରିମି? ଆଉ ଯେଉଁ ଟାଇମ୍ରେ ଯେଉଁ ଡେଟ୍ ଅନୁସାରେ ଡାକୁଛନ୍ତି, ଆଉ ପଇସା ପତ୍ର ବି ହେଇପାରୁନି। ମୋ ପୁଅ ବି ଚିକିତ୍ସା ହେଇପାରୁନି, ଡେଟ୍ ଫେଲ୍ ହେଉଛି।
ମୋ ପୁଅ ଭଲ ହୋଇଯିବ, ଆଗ ଭଳି ସ୍କୁଲ ଯିବ, ଖେଳକୁଦ କରିବ, ମୋ ପରିବାର ଖୁସି ଫେରିଆସିବ। ଗୌତମକୁ ଏକ ବର୍ଷ ହେବ ଗଳା କର୍କଟ ହେବା ପରେ ଆସ୍ତେ ଆସ୍ତେ ଆଖି ପାଖକୁ ଆବୁ ହେବା ଫଳରେ ଆଖିର ଦୃଷ୍ଟିଶକ୍ତି କମି କମି ଯିବାକୁ ଲାଗିଲାଣି।
ଜୟ ଜଗନ୍ନାଥ। ମୁଁ ହେଉଛି ଚିତ୍ରସେନ ମଳିକ, ଯିଏକି ମୋର ପୁତୁରା ଗୌତମ ମଲ୍ଲିକ, ଯିଏକି ଏକ ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, କିଛି ଅର୍ଥ ସାହାଯ୍ୟ କରନ୍ତୁ। ଗରିବ ଲୋକ, ଯିଏକି ମୋ ଭାଇ ଦିନ ମଜୁରିଆ, ଖଟିନେ ଖାଆନ୍ତି, ଦିନ ଓଳିଆ ଉପାସ ରୁହନ୍ତି, ଚୁଲି ଜଳେ ତ ଚୁଲି ଜଳେନି, ଏଇ ଟାଇପ୍ର ସେମାନେ ଜୀବନ କାଟନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପିଲାଟିକି ବଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ। ଆଉ ମୋର ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ, ପିଲାଟିକି ଭଲ କରିଦିଅନ୍ତୁ। ଆମ ଯିଏକି ମୋ ପୁତୁରା ପାଠ ପଢ଼ୁଛି ଆମର ତାରାକଟ ରଘୁନାଥ ସାହି ହାଇସ୍କୁଲ ଅଷ୍ଟମ ଶ୍ରେଣୀରେ, ଆଉ ପାଠପଢ଼ା ତା'ର ବ୍ୟାଘାତ ଘଟୁଛି।
ଗୌତମର ଏଭଳି ଖବର ପାଇ ସୁଦୂର ବାଲେଶ୍ୱର ଜିଲ୍ଲାର ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା କିଛି କିଛି ଆର୍ଥିକ ଅବଦାନ ବଳରେ ଗୌତମ ମଲ୍ଲିକଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000, କିଛି ମାସର ଶୁଖିଲା ଖାଦ୍ୟ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ସଂଗଠନ ପକ୍ଷରୁ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଅନୁରୋଧ କରିଛନ୍ତି ଗୌତମଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ।
ମୋ ନାଁ ସୋମନାଥ ପ୍ରହରାଜ। ମୁଁ ହେଲ୍ପ ଫର୍ ଫାଉଣ୍ଡେସନର ଜଣେ ସକ୍ରିୟ। ବହୁତ ଦୁଃଖ କଷ୍ଟରେ ତାଙ୍କର ଦିନେ ଖାଇଲେ ଦିନେ ଉପାସ। ତାଙ୍କ ବାପା ବି ଦିନ ମଜୁରିଆ କାମ କରୁଛନ୍ତି। ତ ଛୋଟ ପିଲା, ଯେଉଁ ବୟସରେ ଖେଳିବା ବୁଲିବା ବୟସରେ ସେ ଆଜି ବହୁତ ଦୁଃଖ ପ୍ରକାଶ କରୁଛି ଯେ କଷ୍ଟ ତାକୁ ଏତେ ଲାଗୁଛି ଯେ ସେ ରାତିରେ ବି ଶୋଇ ବି ପାରୁନି। ତ ସେଇ ଫଳରେ ତାଙ୍କ ଗାଁ ପାଖିଆ ଲୋକ ମୋତେ ଅବଗତ କରିଥିଲେ। ମୁଁ ଆମ ଫାଉଣ୍ଡେସନର ସବୁ ଭାଇମାନଙ୍କୁ ଯୋଗାଯୋଗ କରିକି, ଆମ ମାନସ ଭାଇକି ବି ମୁଁ ଯୋଗାଯୋଗ କରିକି ତାଙ୍କ ପାଖରେ ଆସିକି ଆମେ ପହଞ୍ଚିଥିଲୁ। ତ ସେଇ ଦୁଃଖ କଷ୍ଟ ତ ଆଜି ଆମେ ସହିପାରିନୁ ବୋଲିକି ଆସିକି ଆମେ ତାଙ୍କ ପାଖରେ ଆଜି ପହଞ୍ଚିଛୁ। ତ ଗୌତମ ପାଇଁ ଆମେ ଏତିକି ନେହୁରା କରୁଛୁ, ସବୁ ଭାଇ ଯେତେ ସୋସିଆଲ ମିଡ଼ିଆ ଯେଉଁମାନେ ଯେଉଁଠି ଯେଉଁଠି ରହିଛନ୍ତି, ଆସିକି ଯଦି ଟଙ୍କେ ଟଙ୍କେ ଆପଣ ଯଦି ତାକୁ ପ୍ରଦାନ କରିବେ, ତ ଗୌତମ ଜୀବନଟା ଭଲ ହେଇଯିବ। ଏତିକି କହିକି ମୁଁ ନେହୁରା କରୁଛି।
ଜଳେଶ୍ୱରପୁର, ଯିଏକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଲ୍ପ ଫର ୟୁ ଫାଉଣ୍ଡେସନ ପିଲାମାନେ ଆସିକି, ଭାଇ ଭଉଣୀମାନେ ଆସିକି ସାହାଯ୍ୟ କରିଛନ୍ତି 10,000 ଟଙ୍କା ରାସନ ସାମଗ୍ରୀ। ଆଉ ସେମାନେ ଆସିକି ପହଞ୍ଚି ଥିବାରୁ ଏତେ ବାଟରୁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ମୋ ନାଁ ଗୌତମ ମଲ୍ଲିକ। ଆଉ ମୋତେ ବର୍ଷେ ହେଲାଣି ଥାଇରଏଡ଼ କ୍ୟାନ୍ସର, ଆଉ ମୁଁ ମେଡ଼ିକାଲ ଯାଇପାରୁନାହିଁ ଅଭାବ ଯୋଗୁଁ। ଏଥର ଭାଇ ଭଉଣୀ ଆସି, ଭାଇ ଭଉଣୀମାନେ ମୋତେ ଆସିକି ସାହାଯ୍ୟ କରିଛନ୍ତି। ଆଉ ମୁଁ ଏଥର କଟକ ଯିବି, ଭଲ ହେଇଯିବି, ଫେର ପାଠ ପଢ଼ିବି, ସ୍କୁଲ ଯିବି, ଭାଇ ବାପା ମାଆଙ୍କର ନାଁ ରଖିବି। ସାର୍ଙ୍କୁ ମୁଁ ନିବେଦନ କରୁଛି, ଭଲ କରିଦିଅ, ଭଲ ମଣିଷ ହେବି, ମୋ ବାପା ମାଆଙ୍କର ନାଁ ରଖିବି।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।